ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏ ଭାଇକି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ତ ଆପଣମାନେ କାଲି ଦେଖିଥିବେ କି ମୁଁ ଯାଇଥିଲି ଦେଖିବା ପାଇଁ ଦମନ ବାଙ୍ଗାଲୋରରେ ହିଁ। ତ କ'ଣ ଥିଲା ଯେଉଁ ରିଆକ୍ସନ୍ ଅଡ଼ିଏନ୍ସଙ୍କର ଆଣ୍ଡ ଯେଉଁ ସାଉଥ୍ ଲୋକ ଅଛନ୍ତି, ଯେଉଁ ପିଲା ଅଛନ୍ତି, ତାଙ୍କର କ'ଣ କମେଣ୍ଟ ଥିଲା, କ'ଣ ରିଆକ୍ସନ୍ ଥିଲା, ତ ମୁଁ ତାର କ୍ୟାପଚର୍ କରିଥିଲି ମୋ ଭିଡ଼ିଓରେ ଆଣ୍ଡ ମୁଁ ବ୍ଲଗ୍ ଅପଲୋଡ଼ କରିଥିଲି। ତ ଆପଣ ସମସ୍ତେ ଦେଖିଥିଲେ, ବହୁତ ଜ୍ୟାଦା ଭଲ ପାଇବା ଦେଇଥିଲେ। ଯଦି ଆପଣ ଦେଖିନାହାନ୍ତି, ତ ଆପଣଙ୍କୁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠି ଯାଇକି ଦେଖନ୍ତୁ। ତ ସମସ୍ତେ ବହୁତ ଜ୍ୟାଦା ତାରିଫ କଲେ, ବହୁତ ଜ୍ୟାଦା ଖୁସି ହେଲେ। ତ ମୁଁ ଏ ଭିଡ଼ିଓରେ ମୁଁ ମୋର ପର୍ସନାଲ୍ ଓପିନିଅନ୍ ସେୟାର କରିବି କି ମୋତେ କେମିତି ଲାଗିଲା। ତ ଅଲରେଡ଼ି ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଯେତେବେଳେ ରିଲିଜ୍ ହେଇଥିଲା, ମୁଁ ଓଡ଼ିଆ ରିଭ୍ୟୁ କରିସାରିଛି। ତ ଏଇଟା ମୁଁ ହିନ୍ଦୀରେ ଦେଖିଲା ପରେ ମୋର କ'ଣ ରହିଲା ଏକ୍ସପିରିଏନ୍ସ, କେମିତି ଲାଗିଲା ମୋତେ, ମୁଁ ତା ଉପରେ ରିଭ୍ୟୁଟା କରୁଛି। ଓଡ଼ିଆ ରିଭ୍ୟୁରେ ମୁଁ ଅଲରେଡ଼ି କହିସାରିଥିଲି କି କାହାଣୀ କ'ଣ, ଦେନ୍ କେଉଁ ଉପରେ ଏଇଟା ବେସ୍ଡ ଅଛି ମୁଭି, ଟ୍ରୁ ଇଭେଣ୍ଟସ୍ ଉପରେ, ଦମନ, ମ୍ୟାଲେରିଆ ସବୁ କିଛି ଉପରେ। ତ ଏଠି ଚେଞ୍ଜେସ୍ କ'ଣ? ଦମନ ହିନ୍ଦୀରେ ହେଉଛି ଓନ୍ଲି ଭଏସ୍ ଚେଞ୍ଜ ହେଇଛି। ଯେଉଁ ବାବୁସାନ ମହାନ୍ତିଙ୍କ ଯେଉଁ ଭଏସ୍ ସଂକେତ ମାତ୍ରେ ଦେଇଛନ୍ତି ଆଣ୍ଡ ଯେଉଁ ଦୀପନିତଙ୍କ ଭଏସ୍ ଦେଇଛନ୍ତି ଚନ୍ଦନ ରୟ, ଯିଏ ପଞ୍ଚାୟତରେ ଅଛନ୍ତି ଆକ୍ଟର। ଆଣ୍ଡ ଏଇ ଫିଲ୍ମରେ ହେଉଛି ଗୋଟେ ଏତେ ପରଫେକ୍ଟଲି, ଏତେ ସ୍ମୁଥଲି ଡବିଂ ହେଇଛି ନା, ମତଲବ ଆପଣମାନଙ୍କୁ ଦେଖିଲେ ଲାଗିବ ହିଁ ନାହିଁ କି ଆପଣ କିଛି ଗୋଟେ ଡବିଂ ବାଲା ମୁଭି ଦେଖୁଛନ୍ତି ବୋଲି। ଆପଣ ଲାଗିବ କି ଏଇଟା ପୁରା ରିଏଲ୍ ସୁଟ୍ ହେଇଛି ଆଉ ସେଇଟା ହେଉଛି ବାବୁସାନଙ୍କ ଭଏସ୍, ଏମିତି ଆପଣଙ୍କୁ ଫିଲ୍ ହେବ। ମୋତେ ଏତେ ଜ୍ୟାଦା ରିଏଲିଷ୍ଟିକ୍ ଲାଗିବ ଆପଣଙ୍କୁ, ମତଲବ କେଉଁ ଏଙ୍ଗେଲରେ ବି ଆପଣଙ୍କୁ ଜଣାପଡ଼ିବନି କି ଏଇଟା ଗୋଟେ ଡବିଂ ହେଇଛି, ଏ ମୁଭିଟା ହିନ୍ଦୀରେ ପରେ ଡବିଂ ହେଇଛି ବୋଲି। ମୋତେ ଏତେ ପରଫେକ୍ଟଲି ସୁଟ୍ କରାଯାଇଛି ଡବିଂର। ଆଣ୍ଡ ଯେଉଁ ସଂକେତ ମାତ୍ରଙ୍କ ଭଏସ୍ ପରଫେକ୍ଟଲି ମ୍ୟାଚ୍ ହେଉଛି ବାବୁସାନଙ୍କ ସହିତ। ମତଲବ ଆପଣ ଯଦି କିଏ ଫାର୍ଷ୍ଟ ଟାଇମ୍ ଦେଖୁଥିବ ନା, ସେ ଭାବୁଛି ଆକ୍ଚୁଆଲି ଏଇଟା ହେଉଛି ଭଏସ୍ ହେଉଛି ବାବୁସାନଙ୍କର, ମତଲବ ଏତେ ଜ୍ୟାଦା କନେକ୍ଟେଡ଼ ହେଇପାରୁଛି ବାବୁସାନଙ୍କ ସହିତ। ଆଣ୍ଡ ସେମ୍ ଚନ୍ଦନ ରୟଙ୍କର ବି ଭଏସ୍ ପୁରା କନେକ୍ଟେଡ଼ ହେଉଛି ଦୀପନିତଙ୍କ ସହିତ। ପୁରା ଗୋଟେ ଫିଲ୍ ଆସୁଛି, ଗୋଟେ ମାହୋଲ ଆସୁଛି, ମଜା ଆସିଗଲା। ଆଣ୍ଡ ଏଇ ଫିଲ୍ମରେ ସମସ୍ତଙ୍କ ଭଏସ୍ ଡବିଂ ହେଇନି ହିନ୍ଦୀରେ। ଓନ୍ଲି ଯେଉଁ ମେନ୍ ମେନ୍ ରୋଲ୍ ଅଛି, ଯେମିତିକି ବାବୁସାନ ମହାନ୍ତିଙ୍କର, ଦୀପନିତଙ୍କର ଆଉ ଯେଉଁ ନର୍ସ ଥିଲେ ତାଙ୍କର, ୟା ସିଲେକ୍ଟେଡ଼ ଲୋକଙ୍କର ହିଁ ଓନ୍ଲି ଡବିଂ ହେଇଛି ହିନ୍ଦୀରେ। ବାକି ସବୁ ଯେଉଁ ଟ୍ରାଇବାଲ୍ ଲୋକ ଅଛନ୍ତି, ଯେଉଁ ପାହାଡ଼ର ଲୋକ ରହୁଛନ୍ତି ସେମାନଙ୍କର, ୟା ଯେଉଁ ବି ଅଲଗା ସବୁ କାଷ୍ଟ ଅଛନ୍ତି, ମତଲବ ଯେମିତିକି ଆମର ଯେଉଁ ମାଓବାଦୀମାନେ ଥିଲେ କିଛି ଲୋକଙ୍କର, ୟା ଯେଉଁ ବି ଲୋକ ଅଛନ୍ତି ସେ ମୁଭିରେ କାଷ୍ଟ କାମ କରୁଛନ୍ତି, ଯେଉଁ ଲୋକାଲ୍ ଲୋକ ଅଛନ୍ତି, ସମସ୍ତଙ୍କର ଭଏସ୍ ଯେମିତି ଥିଲା ଏଜ୍ ୟୁଜୁଆଲ୍ ସେମିତି ଓଡ଼ିଆରେ ସେମିତି ହିଁ ରଖାଯାଇଛି। ଆଣ୍ଡ ସବ୍ ଟାଇଟଲ୍ ଆସୁଛି ହିନ୍ଦୀର ପଢ଼ିବା ପାଇଁ, ତ ସେମିତି ବି ଲୋକ ବୁଝିପାରୁଛନ୍ତି। ତ ମୁଁ ଯେ ଯାଇଥିଲି ଦେଖିବା ପାଇଁ ଥିଏଟରରେ, ତ ଥିଏଟରରେ I think ବହୁତ ସାରା ଲୋକ ସାଉଥ୍ ଇଣ୍ଡିଆନ୍ ଲୋକ ଥିଲେ। ତ ମୁଁ ଭାବୁଥିଲି କି ବହୁତ ଜ୍ୟାଦା ନର୍ଥ ଇଣ୍ଡିଆନ୍ ଲୋକ ଯାଇଥିବେ ଦେଖିବା ପାଇଁ, ବଟ୍ ବହୁତ ଜ୍ୟାଦା ସାଉଥ୍ ଇଣ୍ଡିଆନ୍ ଲୋକ ଥିଲେ। ଆଣ୍ଡ ବହୁତ ଜ୍ୟାଦା ଖୁସି ଲାଗିଲା କି ସେମାନେ ବି ଦେଖୁଛନ୍ତି ଗୋଟେ ଓଡ଼ିଆ ମୁଭି ଆଣ୍ଡ ସେମାନେ ୱିଦାଉଟ୍ ସବଟାଇଟଲ୍ରେ ଦେଖିଲେ ଆଣ୍ଡ ସେମାନେ ବୁଝି ବି ପାରୁଥିଲେ। ୱିଦାଉଟ୍ ସବଟାଇଟଲ୍ରେ ସେମାନେ ମୁଭିକୁ ଏନ୍ଜୟ କରୁଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ ଆଣ୍ଡ ବୁଝି ବି ପାରୁଥିଲେ। ତାଙ୍କ ଏକ୍ସପ୍ରେସନ୍ ଜଣାପଡ଼ୁଥିଲା। ସବୁ ବସିଥିଲେ ଥିଏଟରରେ ଆଣ୍ଡ ସେମାନେ ଡିସ୍କସନ୍ ବି କରୁଥିଲେ। ମୋତେ କହିବାକୁ ଗଲେ ନା, ଭାଷାର କିଛି ଜରୁରତ ନାହିଁ। ଯେଉଁଠି ସେମିତି କାହାଣୀ ସେମିତି ଦମଦାର ହେଇଥିବ, ସେମିତି କାହାଣୀ ଟଚ୍ କରୁଥିବ ଲୋକଙ୍କୁ, ସେମିତି କାହାଣୀ ଲୋକଙ୍କୁ ହୃଦୟକୁ ଛୁଉଁଥିବ ନା, ସେଠି ଭାଷା କିଛି ମ୍ୟାଟର୍ କରେନି। ସେ ଡାଇରେକ୍ଟଲି ଲୋକଙ୍କ ହୃଦୟରେ ସେ କାହାଣୀ ଟଚ୍ କରୁଥିବ ଆଉ ସମସ୍ତେ ବହୁତ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରୁଥିଲେ, ବୁଝିପାରୁଥିଲେ ଆଣ୍ଡ ସମସ୍ତେ ଇମୋସନାଲ୍ ଥିଲେ ଯେତିକି ସବୁ ଲୋକ ଦେଖୁଥିଲେ ଥିଏଟରରେ। ତ ମୋତେ ଏଇଟା ବହୁତ ଜ୍ୟାଦା ପ୍ରାଉଡ଼ ଫିଲ୍ ହେଲା କି ଆମ ଓଡ଼ିଆ ମୁଭି ହିନ୍ଦୀରେ ରିଲିଜ୍ ହେଇଛି, ଲୋକମାନେ ତାକୁ ଏତେ ଜ୍ୟାଦା ଭଲ ପାଇବା ଦେଉଛନ୍ତି। ଆଣ୍ଡ ବାଙ୍ଗାଲୋରରେ ବି ଶୋ ଧୀରେ ଧୀରେ ବଢ଼ୁଛି। ମତଲବ ଯେମିତିକି କହିବାକୁ ଗଲେ ଫ୍ରାଇଡ଼େ ଯେତିକି ବହୁତ କମ୍ ଶୋ ବୁକ୍ ହେଇଥିଲା, ସଟରଡେ ଟିକେ ଇନକ୍ରିଜ୍ ହେଲା, ସଣ୍ଡେ ଆଜି ମତଲବ ଆହୁରି ଜ୍ୟାଦା ହିଁ ମତଲବ ଶୋ ଜ୍ୟାଦା ଟିକେଟ୍ ସେଲ୍ ହେଇଥିଲା। ତ ଏମିତି ଧୀରେ ଧୀରେ କୁହନ୍ତି କି ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ଼ ହେଲା ପରେ ଧୀରେ ଧୀରେ ହିଁ ମତଲବ ଇନକ୍ରିଜ୍ ହେଉଛି, ଯେଉଁ ଲୋକମାନେ ସିଟ୍ ଅଧିକା ବୁକ୍ କରୁଛନ୍ତି। ତ ଏମିତି ହେବା ଦରକାର, ସପୋର୍ଟ ମିଳିବା ଦରକାର। ତ ଏମିତି ସପୋର୍ଟ କରନ୍ତୁ ସମସ୍ତେ ଆମ ଓଡ଼ିଆ ମୁଭିକୁ ଏଣେ ଏମିତି ସ୍ପ୍ରେଡ଼ ହଉ ଆମ ଓଡ଼ିଆ ମୁଭି, ସମସ୍ତେ ଭଲ ପାଇବା ଦେଉନ୍ତି। ତ ମୁଁ ଯଦି ରେଟିଂ ଦେବି ନା, ଯେଉଁ ହିନ୍ଦୀ ଡବ୍ରେ, ତାକୁ ମୁଁ 4.5 ଷ୍ଟାର୍ ଦେବି। ମୋତେ ବହୁତ ଜ୍ୟାଦା ପରଫେକ୍ଟ ଲାଗିଲା ଡବିଂ ଆଣ୍ଡ ମତଲବ ଆପଣଙ୍କୁ ଫିଲ୍ ହିଁ ହେବନି କି ଆପଣଙ୍କୁ ଗୋଟେ ଡବିଂ ବାଲା ମୁଭି ଦେଖୁଛନ୍ତି, ଏତେ ଜ୍ୟାଦା ପରଫେକ୍ଟଲି ଡବିଂ ହେଇଛି। ମତଲବ କହିବାକୁ ଗଲେ ପୁରା ମାଷ୍ଟର ପିସ୍ ଲାଗିଲା, ମଜା ଆସିଗଲା। ମତଲବ ଓଡ଼ିଆରେ ଦେଖିଥିଲି, ଏବେ ହିନ୍ଦୀରେ ଦେଖିଲି, ଦୁଇଟା ସାରା ସୁପର ଲାଗିଲା। ମୁଁ ଦେଖିଲା ପରେ ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା। ତ ଆପଣମାନେ ଏବେ ଯାଏଁ ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି କହିବେ। ଆଉ ଯିବା ଆଗରୁ ଏ ଭାଇ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।